ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଶୁଣିବା ମା ତାରିଣୀଙ୍କ ରହସ୍ୟ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ମା ତାରିଣୀ କିଏ? କାହିଁକି ମା ଦୁର୍ଗା ଏବଂ ପଥର ହୋଇ ମଧ୍ୟ ପୂଜା ପାଉଛନ୍ତି ମା ତାରିଣୀଙ୍କ ରୂପେ? ପୁରୀରୁ କେନ୍ଦୁଝରକୁ କେମିତି ଆସିଲେ ମା ତାରିଣୀ? ଆସନ୍ତୁ ଜାଣିବା ତାରିଣୀଙ୍କ ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ଭବ୍ୟ ମନ୍ଦିର। କରୁଣାମୟୀ ମାଙ୍କ ଆଶିଷ ଟିକେ ପାଇବା ପାଇଁ କାହିଁ ଯେ କେତେ ଦୂର ଦୂରାନ୍ତରରୁ, ହଜାର ହଜାର ଦୂରରୁ ମାଙ୍କ ପାଖକୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁଗଣ। କ'ଣ ରହିଛି ପୌରାଣିକ ମତ? ତ୍ରେତୟା ଯୁଗରେ ଯେତେବେଳେ ରାମଙ୍କୁ ବନବାସ ହୋଇଥିଲା, ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲା ରାବଣ। ସେତେବେଳେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ, "ବତ୍ସ, ମୁଁ ତୁମ ଆରାଧନାରେ ସନ୍ତୁଷ୍ଟ ହେଲି। ମୁଁ ତୁମ ସମ୍ମୁଖରେ ମା ତାରିଣୀ ରୂପେ ଆବିର୍ଭୂତ ହେବି। କିନ୍ତୁ ଯଦି ତୁମେ ମୋତେ ଦେଖିଦେବ, ତାହେଲେ ମୁଁ ପାଷାଣ ଅଥବା ପଥର ପାଲଟି ଯିବି।" ଏତିକି କହି ସାରିବା ପରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ମୁଣ୍ଡିଆ ମାରି ଅଥବା ପ୍ରଣିପାତ ହୋଇସାରି ଯେତେବେଳେ ଛିଡ଼ା ହୋଇଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ହଠାତ୍ ଆଖି ପଲକ ଖୋଲିଗଲା ଏବଂ ସେ ମାଙ୍କୁ ଦର୍ଶନ କରିଦେଲେ। ମା ଦେଇଥିବା ବାକ୍ୟ ସତ୍ୟ ରୂପେ ପୂରଣ ହୋଇଗଲା। ହଠାତ୍ ସେହି ସ୍ଥାନରେ ମା ପାଷାଣ ପାଲଟିଗଲେ। ସେହିଦିନଠାରୁ ମାଙ୍କୁ ତାରିଣୀ ରୂପେ ପୂଜାର୍ଚ୍ଚନା କଲେ। ଏ ଥିଲା ତ୍ରେତୟା ଯୁଗର ପୌରାଣିକ ମତ। ଐତିହାସିକ ମତ କହୁଛି, କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁତ୍ର ଥିଲେ ଗୋବିନ୍ଦ ଭଞ୍ଜ। ସବୁ ଠିକ୍ ଚାଲିଥାଏ। 1480 ମସିହାରେ ତ୍ରିଲୋଚନଙ୍କର ମୃତ୍ୟୁ ହେଲା। ତ୍ରିଲୋଚନଙ୍କର ପରେ ପରେ ରାଜ୍ୟଭାର ପୁତ୍ର ଗୋବିନ୍ଦ ଭଞ୍ଜ ଭାର ସମ୍ଭାଳିଥିଲେ। ସେ ହେଉଛନ୍ତି ମାଙ୍କ ପରମ ଭକ୍ତ। ସେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ପୁରୀରୁ ମାଙ୍କୁ କେନ୍ଦୁଝରକୁ ଆଣି ପାରୁନଥିଲେ। ସେଥିପାଇଁ ସେ ନିଜକୁ ଭାରି ଦୁଃଖ ପ୍ରକାଶ କରୁଥିଲେ। ଏମିତି କିଛି ଦିନ ଗଲା। ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଦେବଙ୍କୁ ଡକରା ଦେଲେ। ଡାକିଲେ। ପୁରୁଷୋତ୍ତମ ଦେବ ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ବୋଲି ସମ୍ବୋଧନ ତଥା ଆଖ୍ୟା ଦେଇଥିଲେ। ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ତାଙ୍କୁ ଖୁସିରେ ଦାନ କରିଦେଇଥିଲେ। ଠିକ୍ ଏହି ସମୟରେ ଗୋବିନ୍ଦ ଭଞ୍ଜ କହିଲେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ ନେଇଯିବା ପାଇଁ। ଏହା ଶୁଣି ଉତ୍ତରରେ ରାଜା ପୁରୁଷୋତ୍ତମ ଦେବ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ଓ ନେବ? ଏଥିରେ ନିରାଶ ନ ହୋଇ ରାଜା ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ରାତିସାରା ପୂଜା ଅର୍ଚ୍ଚନା କଲେ। ଠିକ୍ ସେହି ରାତ୍ରିର କଥା। ରାଜା ପୁରୁଷୋତ୍ତମ ଦେବ ଖାଇକି ଶୋଇଲା ବେଳେ ମାଙ୍କ ସ୍ୱପ୍ନାଦେଶ ହେଲା। ଶୁଣ ହେ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ। ତା ସହିତ ମୁଁ କେନ୍ଦୁଝରକୁ ଯିବି। ତାକୁ ତମେ ଅନୁମତି ଦିଅ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ରାତି ବିତିଗଲା, ସକାଳ ହେଲା। ପୁରୁଷୋତ୍ତମ ଦେବ ଗୋବିନ୍ଦଙ୍କୁ ଡାକରା ଦେଲେ ଏବଂ କହିଲେ, ଧନ୍ୟ ହେ ଗୋବିନ୍ଦ, ତମେ ମାଙ୍କୁ ନେବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କର। ମାଙ୍କୁ କିପରି ନେବେ? ଗୋବିନ୍ଦ ଭାବି ଭାବି ଧ୍ୟାନ କଲେ। ମା ଶୂନ୍ୟବାଣୀ କଲେ। ମା କହିଲେ, ମୁଁ ଯେଉଁରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ସେହିପରି ଘୋଡ଼ାରେ ଚଢ଼ି ତୋର ପଛେ ପଛେ କେନ୍ଦୁଝରକୁ ଯିବି। ଘୋଡ଼ା ଚାଲିଲେ ମୋ ପାଦର ପାଉଁଜି ଘୋଡ଼ା ଚାଲିଲେ ରୁଣୁଝୁଣୁ ରୁଣୁଝୁଣୁରୁ ତୁ ଜାଣିବୁ ଯେ ମୁଁ ତୋର ପଛେ ପଛେ ଆସୁଛି। ଏତିକି ଶୁଣି ରାଜା ତା ପରଦିନ ସକାଳୁ ସକାଳୁ ବାହାରି ପଡ଼ିଲେ କେନ୍ଦୁଝର ଅଭିମୁଖେ। ରାଜା ଘୋଡ଼ାରେ ସବାର ହୋଇ ଆସୁଥାନ୍ତି, ପଛେ ପଛେ ମା ତାରିଣୀ ମଧ୍ୟ ଘୋଡ଼ାରେ ବସି ଆସୁଥାନ୍ତି। ମାଙ୍କର ପାଉଁଜିର ରୁଣୁଝୁଣୁ ଶବ୍ଦ ରାଜାଙ୍କ କାନରେ ବାଜୁଥାଏ। ଏମିତି ସେମାନେ ଆସୁ ଆସୁ ସେମାନେ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ ସେହି ସମୟରେ କେନ୍ଦୁଝର ମଧ୍ୟସ୍ଥଳରେ ମା ମାୟା ବିସ୍ତାର କରିଦେଲେ। ମା ତାରିଣୀ। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଆଉ ଗଲା ନାହିଁ। ମାଙ୍କ ରୁଣୁଝୁଣୁ ଶବ୍ଦ ଆଉ ରାଜାଙ୍କୁ ଶୁଭାଗଲା ନାହିଁ। ଠିକ୍ ଏହି ସମୟରେ ରାଜା ହଠାତ୍ ପଛକୁ ବୁଲି ଦେଖିଲେ। ଯେତେବେଳେ ସେ ପଛକୁ ବୁଲି ଦେଖିଲେ, ମା କରୁଣାମୟୀ ତାରିଣୀ ପଥର ପାଲଟି ଯାଇଥିଲେ। ଏହାପରେ ପୁଣି ଶୂନ୍ୟବାଣୀ ହେଲା ଏବଂ ମା କହିଲେ, ମୁଁ ଏଠାରେ ହିଁ ପୂଜା ପାଇବି।
ସେହିଦିନଠାରୁ ମା ଶାଳବଣରେ ଘଟଗାଁରେ ମା ତାରିଣୀ ରୂପେ ପୂଜା ପାଇ ଆସୁଛନ୍ତି। ଏ ଥିଲା ମା କରୁଣାମୟୀ ତାରିଣୀଙ୍କ ପୌରାଣିକ ବା ଐତିହାସିକ ମତାମତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଏହିପରି କାଳ୍ପନିକ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ମା ତାରିଣୀ, ଜୟ ଜଗନ୍ନାଥ।